ବର୍ତ୍ତମାନ ସମୟର ବଡ଼ ଖବର, ଗିରଫ ହୋଇପାରନ୍ତି ଅରବିନ୍ଦ କେଜରିୱାଲ। ଗିରଫ ହୋଇପାରନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରେ ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ନେଇ ହୋଇପାରେ ବଡ଼ ଆକ୍ସନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ବର୍ତ୍ତମାନ ପହଞ୍ଚିଛି ଇଡି ଟିମ୍। ସର୍ଚ୍ଚ ୱାରେଣ୍ଟ ନେଇ କେଜରିୱାଲଙ୍କ ଘରେ ଇଡି ଟିମ୍। ଏକାଧିକ ଅଫିସର କେଜରିୱାଲଙ୍କ ଘରେ ବର୍ତ୍ତମାନ ସମୟରେ ଇଡି ଟିମ୍ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇପାରନ୍ତି। ବିଗ୍ ବ୍ରେକିଂ ଖବର, ବଡ଼ ଖବର। ଯେତେବେଳେ ଦିଲ୍ଲୀରୁ ବଡ଼ ଖବର ଆସୁଛି, କେଜରିୱାଲ ଆଗକୁ ନିର୍ବାଚନ, ଇଏ ଯେତେବେଳେ ବଡ଼ ଖବର ଆସୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଇଡି ଟିମ୍, ଇଡିର 12 ଜଣିଆ ଟିମ୍ ବର୍ତ୍ତମାନ ୱାରେଣ୍ଟ ଅର୍ଡର ଧରି କେଜରିୱାଲଙ୍କ ଘରେ ଛାନଭିନ ଚଳାଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ସମନକୁ ବାରମ୍ବାର ଆମେ ଦେଖିଥିଲୁ ଫୁ କରି ଚାଲିଥିଲେ କେଜରିୱାଲ। ଗୁରୁବାର ହାଜର ହେବାକୁ ତାଙ୍କୁ ନବମ ସମନ ଜାରି ହୋଇଥିଲା, କିନ୍ତୁ ସେତେବେଳେ ସେ ଯାଇନଥିଲେ। ବରଂ ଇଡିର ସମନ ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ଯାଇ ଅନ୍ତରୀଣ ସୁରକ୍ଷା ପାଇଁ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିବା ପରେ ଇଡି ଟିମ୍ କେଜରିୱାଲଙ୍କ ଘରକୁ ଯାଇ ଛାନଭିନ ଆରମ୍ଭ କରିଛି। ଗୁରୁବାର ହାଇକୋର୍ଟରେ ଶୁଣାଣି ବେଳେ କେଜରିୱାଲଙ୍କ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବଡ଼ ଖବର ଯେତେବେଳେ ଆସୁଛି, ମୋ ସହଯୋଗୀ ବରେନ୍ଦ୍ର ଅଛନ୍ତି ଫୋନ ଲାଇନରେ। ବରେନ୍ଦ୍ର, ଇଏ ହେଉଛି ବିଗ୍ ବ୍ରେକିଂ ଖବର, ବଡ଼ ଖବର, ଅର୍ଥାତ୍ ଯୋଉ ଖବରକୁ ନେଇକି ଆମେ ଦର୍ଶକଙ୍କୁ ବାରମ୍ବାର ମଧ୍ୟ ଦେଖାଇଛେ, ଯେକୌଣସି ମୁହୂର୍ତ୍ତରେ ଗିରଫ କରିପାରେ ଇଡି ଅରବିନ୍ଦ କେଜରିୱାଲଙ୍କୁ। କାହିଁକି ନା ବର୍ତ୍ତମାନ ଦେଖିବା କି ଇଡି ଟିମ୍ କେଜରିୱାଲଙ୍କ ଘରେ ପହଞ୍ଚିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ଦେଖନ୍ତୁ, ଆଜି ଇଡି ଯେତେବେଳେ କି ଦିଲ୍ଲୀ ଅବକାରୀ ଦୁର୍ନୀତିର ତଦନ୍ତ କରୁଛି, ପ୍ରାୟ ଦେଢ ବର୍ଷ ଧରି ତଦନ୍ତ କରୁଛି, ସେଥିରେ କେଜରିୱାଲଙ୍କୁ ପକ୍ଷଭୁକ୍ତ କରିବାକୁ ବାରମ୍ବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରି ଚାଲିଛି। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା 9ଟି ସମନ, ଇଡିର 9ଟି ସମନକୁ କେଜରିୱାଲ ଫୁ କରିଚାଲିଛନ୍ତି ଏବଂ କୌଣସି ସମନକୁ ସେ ସମ୍ମାନ ଦେଇନାହାନ୍ତି କି ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। କେଜରିୱାଲଙ୍କ କହିବା କଥା, ଇଡିର ଯୋଉ ସମନ ଅଛି ସେ ସମ୍ପୂର୍ଣ୍ଣ ରୂପେ ବେଆଇନ। କୋଉ ଉଦ୍ଦେଶ୍ୟ ନେଇ ଇଡି ତାଙ୍କୁ ଡାକୁଛି ତାହା ମଧ୍ୟ ସ୍ପଷ୍ଟ କରିବା ଦରକାର। କେଜରିୱାଲ କହୁଛନ୍ତି ଯେ ସେ ଅଭିଯୁକ୍ତ ନା ସାକ୍ଷୀ ହିସାବରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଡାକୁଛି। ଇଡି ଯେତେବେଳେ କି କେଜରିୱାଲଙ୍କ ପ୍ରଶ୍ନର ଉତ୍ତର ଦେଇନି, ସେତେବେଳେ ଇଡି ଯାଇଥିଲା କେଜରିୱାଲଙ୍କ ବିରୋଧରେ ହାଇକୋର୍ଟକୁ, ସରି, ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟକୁ ଯାଇଥିଲା। ସେତେବେଳେ ମଧ୍ୟ କୋର୍ଟ ଏ ମାମଲାର ଶୁଣାଣି କରିଥିଲେ ଏବଂ 1 ତାରିଖ ଯାଏ ଦେଇଥିଲେ, କେଜରିୱାଲଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଇଡିର ନବମ ସମନରେ କେଜରିୱାଲଙ୍କୁ ହାଜର ହେବାର ଥିଲା, କେଜରିୱାଲ ସେଠିକି ନ ଯାଇକି ଦିଲ୍ଲୀ ହାଇକୋର୍ଟରେ ଇଣ୍ଟରିମ ସିକ୍ୟୁରିଟି ପାଇଁ ଆବେଦନ କରିଥିଲେ, ଯୋଉଟା କି କୋର୍ଟ ଗ୍ରହଣ କରିନାହାନ୍ତି। ଏବଂ କୋର୍ଟ ଗ୍ରହଣ ନ କରିବା ପରେ ଇଡି କି ମିଳିଛି ସୁଯୋଗ ଏବଂ ଇଡି ତାର 12 ଜଣିଆ ଟିମ୍ ନେଇକି ତାଙ୍କ ଘରେ ଚଢାଉ କରିବା ଆରମ୍ଭ କରିଛି। ଆପଣ ଦେଖନ୍ତୁ, ରିସେଣ୍ଟଲି ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାକୁ ମଧ୍ୟ ସେଇ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ତେଣୁ ଯେତେ ଦୂର ଆଶା ଅନୁମାନ କରାଯାଉଛି ଯେ ସର୍ଚ୍ଚ ୱାରେଣ୍ଟ ନେଇକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଇକି ବାରମ୍ବାର କେଜରିୱାଲ ସେମାନଙ୍କୁ ଫୁ କରିଛନ୍ତି, ତେଣୁ ଗିରଫ ହେବାର ସମ୍ଭାବନା ଅଧିକ ରହୁଛି।
ଅର୍ଥାତ୍ ଯେତେବେଳେ ଆପଣ ଦେଖନ୍ତୁ, ଯୋଉ କଥା ବରେନ୍ଦ୍ର କହୁଛନ୍ତି, ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ସମନକୁ କେଜରିୱାଲ ଆମେ ଦେଖିଛୁ ବାରମ୍ବାର ଫୁ କରି ଚାଲିଥିଲେ। ଗୁରୁବାର ହାଜର ହେବାକୁ ତାଙ୍କୁ ନବମ ଥର ମଧ୍ୟ ସମନ ହୋଇଥିଲା, କିନ୍ତୁ ସେ ଯାଇନଥିଲେ ଏବଂ ସେ ବାରମ୍ବାର ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଏଭଳି ଡକାଯାଉଛି। ତାପରେ ଯେତେବେଳେ ମାମଲା କୋର୍ଟକୁ ଯାଇଥିଲା ଏବଂ କୋର୍ଟରେ ତାଙ୍କୁ ହତାଶ ହେବାକୁ ପଡ଼ିଥିଲା, ଇଡି ସମନ ବିରୋଧରେ କୋର୍ଟ ଯାଇଥିଲେ, ତାଙ୍କୁ ହତାଶ ହେବାକୁ ପଡ଼ିଛି। ଏ କ୍ଷେତ୍ରରେ ଯେତେବେଳେ ତାଙ୍କ ଘରେ ବର୍ତ୍ତମାନ ଇଡି ଟିମ୍ ପହଞ୍ଚିଛନ୍ତି, ତାଙ୍କର ଏଇ ଯୋଉ ଗିରଫଦାରୀର ସମ୍ଭାବନା ଇଏ ବେଶ ବଢିଯାଇଛି କି ଏବଂ ଗିରଫ ଖୁବ୍ ଶୀଘ୍ର ହୋଇପାରନ୍ତି?
ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କ୍ଷେତ୍ରରେ କଣ ହେଲା, ତାଙ୍କୁ ମଧ୍ୟ ସେମିତି ବାରମ୍ବାର ସମ୍ମାନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ ହାଜର ହେଉନଥିଲେ। ଯେତେବେଳେ କି ସେ କୋଅପରେଟ କଲେ, ସେତେବେଳେ ତାଙ୍କ ବାସଭବନ ଥାଇକି ଯାଇକି ତାଙ୍କୁ ସର୍ଚ୍ଚ କଲା ଏବଂ ସର୍ଚ୍ଚ କଲା ପରେ ହେମନ୍ତ ସୋରେନଙ୍କୁ ମଧ୍ୟ ଗିରଫ କରାଗଲା। ତେଣୁ ଅରବିନ୍ଦ କେଜରିୱାଲ ଯେତେ ଥର ସମନ ଫୁ କରିଛନ୍ତି, ତେଣୁ ଗିରଫ ହବାଟା ଅସମ୍ଭବ ନୁହେଁ, ଗିରଫ ହବାର ସମ୍ଭାବନା ଅଧିକ ରହୁଛି।
ତ ହେମନ୍ତ ସୋରେନଙ୍କ ଆପଣ ଏକ୍ଜାମ୍ପଲ ଦେଲେ, ଆମେ ନିକଟରେ ଦେଖିଥିଲୁ ମଧ୍ୟ ବରେନ୍ଦ୍ର, ଭାରତ ରାଷ୍ଟ୍ର ସମିତିର ନେତ୍ରୀ କେ କବିତାଙ୍କୁ ମଧ୍ୟ ଏହି ମାମଲାରେ ମଧ୍ୟ ପୂର୍ବରୁ ଗିରଫ କରିଛି ଇଡି। ତାଙ୍କୁ ମଧ୍ୟ ବାରମ୍ବାର ପୂର୍ବରୁ ସମନ କରାଯାଇଥିଲା, ସେ ଥରେ ହାଜର ହୋଇଥିଲେ, ପରବର୍ତ୍ତୀ ସମୟରେ ଫୁ କରିଥିଲେ।
କଥା ଶୁଣନ୍ତୁ, ଇଡିର କହିବା କଥା, ଦିଲ୍ଲୀ ଅବକାରୀ ଦୁର୍ନୀତିର ଯୋଉ ସାଉଥ ଗ୍ରୁପ ଟ୍ରେଲ ରହୁଛି, ସେ ଟ୍ରେଲକୁ ଆମର କେ କବିତା ସେ ତାର ମୁଖ୍ୟ ଥିଲେ, ମାନେ ସେଟାକୁ ସେ ଡିଲ୍ କରୁଥିଲେ। ତେଣୁ କେ କବିତାଙ୍କୁ ମଧ୍ୟ ବାରମ୍ବାର ଇଡି ସମନ ଜାରି କରିଥିଲା। ସେ ବି ମଧ୍ୟ ଦୁଇଟା ଖଣ୍ଡେ ସମନ ପ୍ରଥମ ଥର ପାଇଁ ସେ ହାଜର ହୋଇଥିଲେ, କିନ୍ତୁ ତାପରେ ଦିଟା ସମନ ସେ ହାଜର ହୋଇନଥିଲେ। ତେଣୁ ତାଙ୍କ ଘରେ ରେଡ୍ କଲା ଏବଂ ତାଙ୍କୁ ଆରେଷ୍ଟ କଲା।
ତେଣୁ କେଜରିୱାଲ ଯେହେତୁ ବାରମ୍ବାର ସମନ କରିଚାଲିଛନ୍ତି, ବରଂ ଯେତେବେଳେ କି ପୁଣି ଗୋଟେ ହାଇକୋର୍ଟ ତାଙ୍କ ବିପକ୍ଷରେ ରାୟ ଦେଲା ଯେ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇପାରିବନି, ଏଟା ନିଶ୍ଚିତ ଗୋଟେ ଇଡି ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ମିଳିଲା ଏବଂ ସେ ୱାରେଣ୍ଟ ଅର୍ଡର ଧରିକି ସର୍ଚ୍ଚ କରିବାରେ ଆଗେଇଲା।
ତ ଯେତେବେଳେ ଦେଶ ଏବେ ନିର୍ବାଚନୀ ଗୋଟେ ମୋଡରେ ରହିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ପରେ ସମନ ଇଏ ଅନେକ ସୃଷ୍ଟି କରୁଛି ବୋଲି ଯେ କି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଭି ମଧ୍ୟ କହିଥିଲେ, ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ନିଶ୍ଚିତ ରୂପେ ଏହା ସନ୍ଦେହ ସୃଷ୍ଟି କରୁଛି, କୋର୍ଟ ସେଟା ବି ଅବଜର୍ଭ କରୁଛନ୍ତି।
ତ ଏ କ୍ଷେତ୍ରଟା ଗୋଟେ ବଡ ଝଟକା ବୋଲି ଆମେ କୁହାଯାଇପାରିବ କି ଆମ୍ ଆଦମୀ ପାର୍ଟି ପାଇଁ କି?
କିନ୍ତୁ ନିଶ୍ଚିତ, ଯେହେତୁ ଏଇଟା କେବଳ ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ଗୋଟେ ବଡ ଝଟକା ହବ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ଦିଲ୍ଲୀ ଏବଂ ପଞ୍ଜାବରେ କହିବାକୁ ଗଲେ ଆପର ମୁଖ୍ୟ କହିବାକୁ ଗଲେ ଅରବିନ୍ଦ କେଜରିୱାଲ, ତାଙ୍କ ଉପରେ ବହୁତ କିଛି ନିର୍ଭର କରୁଥିଲା ପାର୍ଟିକି କେମିତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା, ସେମାନଙ୍କ ପାଇଁ ସେମାନଙ୍କୁ ଜିତେଇବା ପାଇଁ ବ୍ୟବସ୍ଥା କରିବା, ଏସବୁ ଲାଗିଥିଲା। ତେଣୁ ଏହା ନିଶ୍ଚିତ ରୂପେ ଆଗାମୀ ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇବ। ହୁଏତ ଏହା ଆମ୍ ଆଦମୀ ପାର୍ଟି ପାଇଁ ପଜିଟିଭ ହବ କି ନେଗେଟିଭ ହବ ଏଟା ରେଜଲ୍ଟ କହିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ପ୍ରଭାବିତ ହେବ।
ତ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆମେ ଦେଖିଛୁ ପୂର୍ବରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ କଥା କୁହନ୍ତୁ କି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ମଧ୍ୟ ଗିରଫ ହୋଇ ଏବେ ଜେଲରେ ମଧ୍ୟ ଅଛନ୍ତି। ଠିକ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯେତେବେଳେ ଆକ୍ସନ ମୋଡକୁ ଆସିଛି ଇଡି ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ 12 ଜଣିଆ ଟିମ୍ ପହଞ୍ଚିଛନ୍ତି, ତ ଇଏ କଣ ଆର ଗୋଟେ ଇମ୍ପାକ୍ଟ ପଡିପାରେ ବୋଲି ଆପଣ ଭାବୁଛନ୍ତି? ପ୍ରଭାବ କଣ ରହିପାରେ ବରେନ୍ଦ୍ର?
ଦେଖନ୍ତୁ, ଏଟା ତ ନିଶ୍ଚିତ ରୂପେ ମୁଁ ବର୍ତ୍ତମାନ କହିଲି ନିର୍ବାଚନ ଉପରେ ପ୍ରଭାବ ପକାଇବ। ଆପଣ ଦେଖନ୍ତୁ, ଯେତେବେଳେ କି ଆମର ଇଏ ହେମନ୍ତ ସୋରେନ ଗିରଫ ହେଲେ, ସେଭଳି ବି ଆଶା କରାଯାଉଛି ଯେ ସେଠି ବି ମଧ୍ୟ ଯେହେତୁ ଦେଶର ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଏକମାତ୍ର ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ସେଟା ମଧ୍ୟ ବହୁତ ମାନେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ତେଣୁ କେଜରିୱାଲଙ୍କ ଗିରଫଦାରୀ, ଯଦି କେଜରିୱାଲ ଗିରଫ ହୁଅନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ପାଇଁ ବର୍ତ୍ତମାନ ନିର୍ବାଚନ ସମୟରେ ଗୋଟେ ବଡ କ୍ଷତି ସହିବାକୁ ପଡିବ। ପ୍ରଥମତଃ ସେ ପ୍ରଚାରରେ କ୍ଷତି ସହିବ, ରେଜଲ୍ଟ ତାପରେ କଣ ହବ କଣ ନାହିଁ ସେଟା ହଉଛି ପର କଥା, କିନ୍ତୁ ପ୍ରଥମେ ଆମ୍ ଆଦମୀ ପାର୍ଟି ତାର ନିର୍ବାଚନୀ ପ୍ରଚାରରେ ବହୁତ ବଡ ଗୋଟେ କ୍ଷତି ସହିବାକୁ ଯାଉଛି।
ଆଚ୍ଛା ବରେନ୍ଦ୍ର, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଯେତେବେଳେ ଦେଶରେ ଏବେ ରାଜନୈତିକ ବାତାବରଣ ଏକଦମ ଦେଖିବା କି ସରଗରମ ହେବାକୁ ଯାଉଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସ୍ଥିତିରେ କଣ କାଉଣ୍ଟର ଷ୍ଟ୍ରାଟେଜି ଆପଣେଇ ପାରେ?
ଦେଖନ୍ତୁ, ଏଠି ଆଉ କାଉଣ୍ଟର ଷ୍ଟ୍ରାଟେଜି କଣ ଆପଣେଇବ ସେଟା ହଉଛି ପର କଥା। ପ୍ରଥମେ କେବଳ ଲୋକଙ୍କ ପାଖକୁ ଆମ୍ ଆଦମୀ ପାର୍ଟି କେମିତି ଯିବ। ଦ୍ୱିତୀୟରେ ମତେ ଲାଗୁଛି କି ଦିଲ୍ଲୀ ଉପରେ ଏଇଟା ସେତେଟା ପ୍ରଭାବ ପକାଇବ ନାହିଁ, କାରଣ ଦିଲ୍ଲୀ ଗୋଟେ
मुख्यमंत्री पूरी तैयारी है।
तो क्या सर आज मुख्यमंत्री तो यहाँ पर आपने सौरभ भारद्वाज को सुना जिन्होंने कहा कि मुख्यमंत्री।
क्या मुख्यमंत्री क्या वो अंदर है सर? ଆମ୍ ଆଦମୀ ପାର୍ଟିର ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବର୍ତ୍ତମାନ ସମୟରେ ଇଡି ଟିମ୍ ପହଞ୍ଚିଛନ୍ତି। 12 ଜଣିଆ ଇଡି ଟିମ୍ ୱାରେଣ୍ଟ ଅର୍ଡର ଧରି କେଜରିୱାଲଙ୍କ ଘରେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଦିଲ୍ଲୀ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ନେଇ ବଡ଼ ଆକ୍ସନ ହୋଇପାରେ, ଯେଉଁ ଆକ୍ସନକୁ ଦେଖିବେ କି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଣ କେଜରିୱାଲ ଗିରଫ ହୋଇପାରନ୍ତି କି? କାହିଁକି ନା ନବମ ଥର ଯେତେବେଳେ ତାଙ୍କୁ ସମନ ଜାରି ହୋଇଥିଲା ଗୁରୁବାର ହାଜର ହେବାକୁ, କିନ୍ତୁ ଯାଇନଥିଲେ କେଜରିୱାଲ। ଇଡିର ସମନ ବିରୋଧରେ ଦିଲ୍ଲୀ ହାଇକୋର୍ଟକୁ ଯାଇ ଅନ୍ତରୀଣ ସୁରକ୍ଷା ପାଇଁ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ମଧ୍ୟ ଅଗ୍ରାହ୍ୟ କରିଦେଇଥିଲେ। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଆଗକୁ ରାଜନୈତିକ ବାତାବରଣ ମଧ୍ୟ ବେଶ ସରଗରମ ରହିପାରେ। ବରେନ୍ଦ୍ର, ଯେହେତୁ ଆଗକୁ ନିର୍ବାଚନ, ବିଶେଷ କରିକି ଦିଲ୍ଲୀ ପଲିଟିକ୍ସ ଉପରେ କଣ ଆର ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କେଜରିୱାଲ ଗିରଫ ହେବା, ଯେହେତୁ ନିର୍ବାଚନ ଆସିକି ଡୋର ଷ୍ଟେପରେ ପହଞ୍ଚି ଯାଇଛି, ନିର୍ବାଚନ ଯେତେବେଳେ ପହଞ୍ଚି ଯାଇଛି, ତେଣୁ କେଜରିୱାଲଙ୍କ ପାଇଁ ଏଟା ନିଶ୍ଚିତ ଏଇ ଆମ୍ ଆଦମୀ ପାର୍ଟି ପାଇଁ ଏହା ଗୋଟେ ବଡ ଚ୍ୟାଲେଞ୍ଜ ହବ। ପ୍ରଥମତଃ ସେ ପ୍ରଚାରରେ ପ୍ରତିବନ୍ଧକ ସାମ୍ନା କରିବ, କାରଣ କେଜରିୱାଲ ହିଁ ଥିଲେ ଆମ୍ ଆଦମୀ ପାର୍ଟିର ଫିଗର, ତାଙ୍କୁ ହିଁ ନେଇକି ମାନେ ଦଳ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଦିଲ୍ଲୀ ପରେ ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି ତାର ସ୍ଥିତି ଜାହିର କରିଛି ଏବଂ ଆମ୍ ଆଦମୀ ପାର୍ଟି ଦେଖିବାକୁ ଗଲେ ଗୋଟେ ଜାତୀୟ ଦଳର ମାନ୍ୟତା, ଯେତେବେଳେ କି ଏନସିପି, ଟିଏମସି ଏମାନେ ସମସ୍ତେ ଜାତୀୟ ଦଳର ମାନ୍ୟତା ହରାଇଛନ୍ତି, ସେତେବେଳେ ଆମ୍ ଆଦମୀ ପାର୍ଟି ତାର ଜାତୀୟ ମାନ୍ୟତା ପାଇଛି। ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ନିର୍ବାଚନ ତ ନିଶ୍ଚିତ ରୂପେ ପ୍ରଭାବିତ ହବ, କିନ୍ତୁ ରେଜଲ୍ଟ କଣ ହବ ସେଇଟା ମୂଳରୁ କହି ରଖୁଛି ଯେ ଦିଲ୍ଲୀ ଗୋଟେ ମାନେ ସାଧାରଣ ସହର ନୁହେଁ କି ଗୋଟେ ଗାଁ ଗହଳି ଏରିଆ ନୁହେଁ, ଏଟା ହଉଛି ଗୋଟେ କସ୍ମୋପଲିଟାନ ସିଟି। ଏଠି ବହୁତ ଆଡୁ ବିଭିନ୍ନ ଶିକ୍ଷିତ ଲୋକ ଆସିକି ଅଛନ୍ତି। ତେଣୁ ସେମାନେ ଏଟାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ଆପଣ ଦେଖନ୍ତୁ, ଅବକାରୀ ଦୁର୍ନୀତିର ତଦନ୍ତ ଇଡି 2 ବର୍ଷ ହେଲା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କିଛି ତଥ୍ୟ ପ୍ରମାଣ ପାଇଛି ବା ପାଇକି ଖୁଲାସା ଏପର୍ଯ୍ୟନ୍ତ ଖୁଲାସା କରିନି। ତେଣୁ ସେ କଣ ପାଇଛି ନ ପାଇଛି ପର କଥା, ଏପର୍ଯ୍ୟନ୍ତ ଖୁଲାସା କରିନି। ଆପଣ କାଲି ଦେଖନ୍ତୁ, କାଲି ଯେତେବେଳେ କି ଝାରଖଣ୍ଡର ଖଣି ଦୁର୍ନୀତିରେ ପ୍ରେମ ପ୍ରକାଶ, ଯିଏକି ହେମନ୍ତ ସୋରେନଙ୍କର ଜଣେ ଘନିଷ୍ଠ, ତାଙ୍କ 1.5 ବର୍ଷ ହେଲା ତାଙ୍କୁ ଗିରଫ କରି ଜେଲରେ ରଖାଯାଇଛି। କାଲି ଯେତେବେଳେ ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ନ ପାଇବା ଯାଇଥିଲେ।
ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଥିଲା। ଆମେ ମଧ୍ୟ କାଲି ଦର୍ଶକମାନଙ୍କୁ ସେ ଖବର ମଧ୍ୟ ଦେଖାଇଥିଲୁ। ବରେନ୍ଦ୍ର, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ବଡ଼ ଖବର ଆସୁଛି, ବ୍ରେକିଂ ଖବର କି ବର୍ତ୍ତମାନ ସମୟରେ 12 ଜଣିଆ ଇଡିର ଟିମ୍ ୱାରେଣ୍ଟ ଅର୍ଡର ଧରି କେଜରିୱାଲଙ୍କ ଘରେ ଛାନଭିନ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ସିଏମ୍।
ଦେଖନ୍ତୁ, ଗିରଫ ହେବେ କି ନାହିଁ ସେଇଟା ତ ଆମେ କହିପାରିବାନି। ସେଟା ଇଡି ତାଙ୍କୁ ଗିରଫ କଲା ପରେ ହିଁ ଯଦି ଘୋଷଣା କଲା ଜଣା ପଡିବ। କିନ୍ତୁ ଗୋଟେ ଜିନିଷ ଯେ ବାରମ୍ବାର ସମନକୁ ମାନେ ଅନର ନ କରିବା ଏବଂ ପୁଣି କୋର୍ଟ ମୁଭ କରିବା, ୟା ପରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଇଡି ର ତାଙ୍କର ମାନେ କନଷ୍ଟିଟ୍ୟୁସନାଲି ତାଙ୍କୁ ରାଇଟ୍ ଦିଆହେଇଛି କେମିତି କୌଣସି ଘଟଣା ସେମାନେ ଯାଞ୍ଚ କରିବେ ଏବଂ କାହାକୁ ସମନ କରିବେ, କାହାକୁ ମାନେ ସମନ ଡିଜନର କଲେ ସେମାନେ କଣ ପଦକ୍ଷେପ ନେବେ। ଏଇ ଜିନିଷ ଅଲରେଡି ମାନେ ଲେ ଡାଉନ ହେଇକି ଅଛି। ତେଣୁ ଦେଖିବାର ଅଛି ଯେ ଇଡି ତାଙ୍କୁ ଜେରା କରୁଛି ତାଙ୍କ ଘରେ ନା ତାଙ୍କୁ ଆଣୁଛି ନା ତାଙ୍କୁ ଗିରଫ କରୁଛି। ଏସବୁ ଜିନିଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ନଜର ରହିବ।
ଏଇଥିପାଇଁ ତାଙ୍କ ଗିରଫଦାରୀକୁ ନେଇକି ଶ୍ରୀଯୁକ୍ତ ଦାସ ଚର୍ଚ୍ଚା ହେଉଛି। ପୂର୍ବରୁ ଆମେ ଦେଖିଥିଲୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଯିଏକି ପୂର୍ବରୁ ଥିଲେ ହେମନ୍ତ ସୋରେନଙ୍କୁ ମଧ୍ୟ ବାରମ୍ବାର ସମନ କରାଯାଇଥିଲା, କିନ୍ତୁ ସେ ସମନକୁ ଫୁକ କରୁଥିଲେ। ଶେଷରେ ତାଙ୍କୁ ଗିରଫ କରିଥିଲା ଇଡି। ଏବଂ ନିକଟରେ ଆମେ ଦେଖିଲୁ ବିଆରଏସ୍ ନେତ୍ରୀ, ଫାୟାର ବ୍ରାଣ୍ଡ ନେତ୍ରୀ, ଭାରତ ରାଷ୍ଟ୍ର ସମିତିର କେ କବିତାଙ୍କୁ ମଧ୍ୟ ଏହି ମାମଲାରେ ଗିରଫ ମଧ୍ୟ ଇଡି କରିଛି। ତ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, ଚାନ୍ସ କେତେ ଅଧିକ?
ନାଇଁ, ଦେଖନ୍ତୁ, ମାନେ ଆମ ଆଦମୀ ପାର୍ଟିର ତ କେତେକ ନେତା, ବହୁତ ସିନିୟର କେତେକ ଲିଡର୍ସ ଅଲରେଡି ଗିରଫ ହେଇକି
ना मुख्यमंत्री जी से ना उनके सचिव से कम्युनिकेशन नहीं हो पा रहा है। ऐसा लगता है कि ईडी वालों ने उनके फोन्स वगैरह भी ले लिए हैं।